ଜୟ ଜଗନ୍ନାଥ। ପୁରୀରେ କାହିଁକି ଆରମ୍ଭ ହେଲା ମହାବାହୁଙ୍କ ନନ୍ଦିଘୋଷ ଯାତ୍ରା ବା ରଥଯାତ୍ରା? କ'ଣ କୁହେ ପୁରାଣ? ଆଉ କେବେଠୁ ଆରମ୍ଭ ହେଲା ଏହି ନନ୍ଦିଘୋଷ ଯାତ୍ରା? ଆସନ୍ତୁ ନଜର ପକାଇବା। ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ରଥଯାତ୍ରାର ପ୍ରଚଳନ ହୋଇଥିବା କଥା ଲେଖକ ଭିକାରୀ ପଟ୍ଟନାୟକଙ୍କ ତାଙ୍କ ରଚିତ ରଥ ଚକଡ଼ାରେ ଲେଖିଛନ୍ତି। ପ୍ରଖ୍ୟାତ ଐତିହାସିକ କେଦାରନାଥ ମହାପାତ୍ରଙ୍କ ଦୃଷ୍ଟିକୋଣରେ ଓଡ଼ିଶାର ରଥ ପରମ୍ପରା ଦ୍ୱାଦଶ ଶତାବ୍ଦୀରେ ହୋଇଛି, ଯେତେବେଳେ ଗଙ୍ଗବଂଶର ରାଜତ୍ୱ ସମୟରେ ଶ୍ରୀଜୀଉମାନଙ୍କର ଦାରୁ ବିଗ୍ରହ ନିର୍ମିତ ହେବା ପରେ ଯେତେବେଳେ ଦଇତାମାନେ ନିଯୁକ୍ତି ପାଇଲେ, ସେହି ସମୟରେ ରଥଯାତ୍ରା ପ୍ରଚଳନ ହୋଇଛି ବୋଲି ବିଖ୍ୟାତ ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ପଦ୍ମଶ୍ରୀ ପାଇଥିବା ସତ୍ୟନାରାୟଣ ରାଜଗୁରୁ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। କଥାବସ୍ତୁ ଅନୁସାରେ, ପୁରାଣ ଅନୁସାରେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ପ୍ରଭୁଙ୍କ ଆଶୀର୍ବାଦରୁ ସ୍ୱର୍ଗରେ ଇନ୍ଦ୍ରପଦ ପାଇଥିଲେ। ସମୟକ୍ରମେ ସ୍ୱର୍ଗ ସୁଖର ମାୟାରେ ପଡ଼ି ବା ମୋହରେ ପଡ଼ି ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଧୀରେ ଧୀରେ ଭୁଲିଗଲେ। ଦିନେ ପ୍ରଭୁ ସ୍ୱୟଂ ତାଙ୍କୁ ଦେଖା କରିବା ପାଇଁ ଇନ୍ଦ୍ରଭବନକୁ ଆସିଲେ। ସେହି ସମୟରେ ସିଏ ତାଙ୍କ ପତ୍ନୀଙ୍କ ସହିତ ପଶା ଖେଳୁଥିଲେ। ବିଷ୍ଣୁଙ୍କ ଆସିବା କଥା ସିଏ ଆଉ ଧ୍ୟାନ ଦେଇନାହାନ୍ତି କି ବିଷ୍ଣୁଙ୍କୁ ମଧ୍ୟ ଦେଖିନାହାନ୍ତି। ବିଷ୍ଣୁଙ୍କ ଉପସ୍ଥିତିକୁ ସେ ଜାଣି ନପାରିବାରୁ ବିଷ୍ଣୁ ସେଠୁ କ'ଣ କଲେ ନା, ନାଚି ନାଚି ତାଙ୍କୁ ଜଣାଇବା ପାଇଁ ଚେଷ୍ଟା କଲେ। ନାଚି ନାଚି ବିଷ୍ଣୁଙ୍କର ପାଦ ଯନ୍ତ୍ରଣା ହୋଇଗଲା। ତଥାପି ପ୍ରହ୍ଲାଦ ଜାଣିପାରିଲେ ନିଜେ ବିଷ୍ଣୁଙ୍କୁ। ଏହାପରେ ବିଷ୍ଣୁ ସେଠାରୁ ଫେରି ଆସିଲେ। ନାରଦ ଏ ସମସ୍ତ ଘଟଣା ଲକ୍ଷ୍ୟ କରିଥିଲେ। ପରେ ସେ ଏ କଥା ପ୍ରହ୍ଲାଦଙ୍କୁ ଜଣାଇଲେ। ପ୍ରହ୍ଲାଦ ନିଜର ଭୁଲ ବୁଝିପାରିଲେ ଏବଂ ପାଗଳ ଭଳି ଚାରିଆଡ଼େ ବୁଲିଲେ ବା ବିଷ୍ଣୁକୁ ଖୋଜିଲେ। ବିଷ୍ଣୁକୁ ଖୋଜିଲେ, ଯେତେ ଖୋଜିଲେ କିନ୍ତୁ ପାଇଲେ ନାହିଁ। କୌଣସି ସ୍ଥାନରେ ସେ ବିଷ୍ଣୁଙ୍କୁ ଆଉ ପାଇଲେ ନାହିଁ। ଭଗବାନ ବିଷ୍ଣୁଙ୍କର ସନ୍ଧାନର ବର୍ଷ ବର୍ଷ ବିତିଗଲା। ଶେଷରେ ପ୍ରହ୍ଲାଦ ମର୍ତ୍ତ୍ୟକୁ ଆସିଲେ, ନୀଳମାଧବଙ୍କୁ ଦର୍ଶନ କଲେ, ପ୍ରଭୁଙ୍କର ସନ୍ଧାନ ପାଇଲେ। ପ୍ରଭୁଙ୍କ ପାଦରେ କଷ୍ଟ ଓ ଯନ୍ତ୍ରଣା ଦେଇଥିବାରୁ ପ୍ରହ୍ଲାଦ ନିଜେ ପ୍ରଭୁଙ୍କୁ ରଥରେ ବସାଇ ଟାଣି ଟାଣି ଶ୍ରୀକ୍ଷେତ୍ରକୁ ଆଣିଥିଲେ ଓ ଏଥିପାଇଁ 9 ଦିନ ସମୟ ଲାଗିଥିଲା। ପ୍ରହ୍ଲାଦଙ୍କର ଏହି ସେବାରେ ପ୍ରଭୁ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବାକୁ କହିଥିଲେ। ପ୍ରହ୍ଲାଦ ପ୍ରଭୁଙ୍କୁ ଏହି ବର ଭିକ୍ଷା କଲେ, ପ୍ରତିବର୍ଷ ଭକ୍ତମାନେ ଏହି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ରଥରେ ବସାଇ ଆପଣଙ୍କୁ ଯାତ୍ରା କରିବେ। ପ୍ରଭୁ ତଥାସ୍ତୁ କଲେ। ସେଇଦିନଠାରୁ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆରମ୍ଭ ବୋଲି ପୁରାଣ କଥାରୁ ଶୁଣିବାକୁ ମିଳେ। ପଦ୍ମପୁରାଣ ଅନୁସାରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ଦିନେ ନଗର ଦେଖିବାକୁ ଇଚ୍ଛା କଲେ। ସେତେବେଳେ ଦୁଇ ଭାଇ ଭଉଣୀ ସୁଭଦ୍ରାଙ୍କୁ ରଥରେ ବସାଇ ନଗର ଭ୍ରମଣ କରାଇଥିଲେ। ଆଉ ସେହି ସମୟରେ ଜନ୍ମବେଦୀକୁ ଯାଇ 7 ଦିନ ରହିବା ସହ ଫେରିବା ବେଳେ ମାଉସୀ ହାତରୁ ପୋଡ଼ ପିଠା ଖାଇଥିଲେ ଓ ସେବେଠୁ ରଥଯାତ୍ରା ଚାଲି ଆସୁଛି। ଧନ୍ୟବାଦ।